ନନା ଟିକେ ଏଡିଟ୍ କରିଦବ।
ଜୟ ମାତା ଦି, ଜୟ ମାତା, ମା କାତ୍ୟାୟନୀଙ୍କର ଜୟ।
ଜୟ ମାତା ଦି। ଜୟକାର ହୋ ଶେରାବାଲି ମାତା ଦି। ଜୟ ମାତା ଦି।
पहाड़ वाली रानी की जय। माता दी।
ଜୟ ମାତା ଦି।
जय माता दी।
ଜୟ ମାତା ଦି।
आते बोलो।
ଜୟ ମାତା ଦି।
जाते बोलो।
ଜୟ ମାତା ଦି।
सबने बोलो।
ଜୟ ମାତା ଦି।
मिलके बोलो।
ଜୟ ମାତା ଦି।
और जोर से।
ଜୟ ମାତା ଦି।
और जोर से।
ଜୟ ମାତା ଦି।
जय माता दी।
ଜୟ ମାତା ଦି।
जय माता दी।
ଜୟ ମାତା ଦି।
जय माता दी।
ଜୟ ମାତା ଦି।
ଏଥର ତୁଳସୀ ମାଳଟା ପହଞ୍ଚି ଯାଉନି, ପୁରା ଗାଧେଇ ସାରିଲା ପରେ ତୁଳସୀ ମାଳ।
ଏଥର ସବୁଠୁ ମୁଁ ଗୋଟେ ଜିନିଷ ଫିଲ୍ କରିଛି, ଏଥରକ ଗୋଟାଏ ମାନେ 0.1%ର କାହାର ଗର୍ବ ନାହିଁ, ଅହଙ୍କାର ନାହିଁ, କିଛି ଗୋଟାଏ 1% ଥିଲା, 1% ପହରଦିନ ସେ ବି କମ୍ପ୍ଲିଟ୍ ହେଇଗଲା। ମୋର ସାଢ଼େ ଦେଖଉନି ସମସ୍ତଙ୍କର।
ଟିକେ ଅନା।
ଫଳକୁ ନେଇ କହୁଛନ୍ତି ମୁଁ ଥାନ୍ତୁ ହେଲା।
ଫୁଲ, ମାଙ୍କର ବିଭିନ୍ନ ପ୍ରକାର ଫୁଲ କହିଦେ, କୋଉ ଫୁଲ।
ପାଟିରେ ପୁରେଇବୁନି, ପାଟିରେ ପୁରେଇବୁ ନା ଫୁଲ।
ଜୟ ଜଗନ୍ନାଥ, ଜୟ ମାତା ଦି, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ହେଉଛି ମା କାତ୍ୟାୟନୀଙ୍କର ଷଷ୍ଠୀ, ନବରାତ୍ର ଆମର ଚାଲିଛି। ନବରାତ୍ରିରେ ଆଜି ହେଉଛି ଷଷ୍ଠୀ। ମୁଁ ବୋଧେ ମାନେ 6 ଦିନ ଭିତରେ ପଞ୍ଚମ ଦିନ ମୁଁ ଆପଣମାନେ ଦେଖିଲେ ଯେଉଁ ଆଳତି ହେଉଛି, ଆମର ଯାହା ପୂଜା ହେଉଛି, ତ ସେଇଥିରେ ମୁଁ ଟିକେ ଆଳତିରେ ବ୍ୟସ୍ତ ରହୁଛି। ମାଆଙ୍କର ସଂକଳ୍ପ ଯେହେତୁ ନେଇଛି, ମୁଁ ଆଳତି କରୁଛି, ମୁଁ ସେଥିପାଇଁ ସେ ଭିଡ଼ିଓ ଟିକେ କରିପାରୁନି। ଆଜି ସେ ମୋର ପଛରେ ଯିଏ ବସିଛି, ସେ ଭଉଣୀ, ସେ କରିଛି ଭିଡ଼ିଓ। ତ ଆପଣଙ୍କ ପାଇଁ ଏଇଟା ନବରାତ୍ରିରେ ଗୋଟେ ସ୍ପେଶାଲ, ଆଜି ଗୋଟେ ମାଆଙ୍କର ଗୋଟେ ଭଲ ଷଷ୍ଠୀର ଯେଉଁ ପୂଜା ଅର୍ଚ୍ଚନାଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଆଉ ଦେଖିଲେ ମଧ୍ୟ। ଆଉ ଆଜି ନବରାତ୍ରି ଷଷ୍ଠ ଦିନରେ ପହଞ୍ଚିଲା, ପଞ୍ଚମ ଦିନ ସରିଲା। ବ୍ରତ କେମିତି କ'ଣ ପାଠ ବିଧି ଆଉ ବ୍ରତ ତା'ର ପାଳନ ହେଉଛି, ସେଇଟା ତ ଆମେ ଯାହା ଜାଣିଛୁ ଅଳ୍ପ ବହୁତ, ଆମେ ସେଇ ଅନୁପାତରେ ଆମେ ମାଆଙ୍କୁ ପୂଜା କରୁଛୁ, ମାଆଙ୍କ ବ୍ରତ ରଖିଛୁ। ଆଉ ସେ ପାଠ ବିଧି ଆଉ ବ୍ରତର ସେଇଟା ତ ମୁଁ କହିପାରିବିନି ଆପଣଙ୍କୁ। କହିଲେ ଆପଣମାନେ ଭାବିବେ ଇଏ ଗୋଟେ କ'ଣ ଗୋଟେ ଅଲଗା ଟାଇପ୍ର, ମାନେ ଗୋଟେ ଆପଣଙ୍କ ମନରେ ଗୋଟେ ଅଲଗା ଟାଇପ୍ର ଆସିବ। ସେଥିପାଇଁ ମୁଁ କିଛି କହୁନି। କେବଳ ମାଆଙ୍କୁ ଆପଣ ପୂଜା କରନ୍ତୁ। ଯେମିତି ଆମେ ତ ପାଠ ବିଧି ଜାଣିଛନ୍ତି, ଯେମିତି ଜାଣିଛନ୍ତି ସେମିତି ଆପଣ ମାଆଙ୍କ ପୂଜା କରନ୍ତୁ। ଆଜି ହେଉଛି ଷଷ୍ଠୀ, କାଲି ସପ୍ତମୀ, କାଳରାତ୍ରି। ତ ଦେଖନ୍ତୁ, ଆମର ମାଆଙ୍କ ପାଇଁ ହାର ତିଆରି ହେଉଛି। ଏଠି ହାର ଦିଆହେବ। ଅଲରେଡ଼ି ମାଆଙ୍କ ପୂଜା ଅର୍ଚ୍ଚନା ସରିଲାଣି। ଆଳତି ଦେଖିଲେ ଆମେ, ଆଳତି ସରିଲା, ଭୋଗ ଲାଗି ସାରିଲାଣି।
ଗୋଟେ ଫିଲ୍ମ ସପ୍ ନାହିଁ, ସେଇଠି ଟ୍ୟୁନିଂ ନ ବୈଷ୍ଣବୀ ଦେବୀ ଦେଖିଛ?
ମାନେ ପୁରା ଜାଗା ମାଆଙ୍କ କତିକି ଯୋଉ ଯାଇଥିଲ।
ହଁ, ଏ ପୁରା 9 ମାଇଲ ତାପିଆ ଦେଖୁନୁ ଗ୍ରୁପ୍। ଭାଉଜ, ଟିକେ ଫୁଲ ହାରଟାକୁ ଟିକେ ଉଠା ଟେକୁନା। ଲିଜୁ ଦେ, ତମର ଟିକେ ଟେକ, ଟେକ, ହଁ, ୟେସ୍।
ନମସ୍କାର, ଜୟ ମାତା ଦି। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆମେ ଆଜି ବ୍ରତର ଷଷ୍ଠ ଦିନ, ମା କାତ୍ୟାୟନୀଙ୍କର ଦିନ। ମା କାତ୍ୟାୟନୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କି ପୃଥିବୀ ପୃଷ୍ଠରେ ଯାହା ବି ଯେଉଁ ଆକାରରେ ଯେଉଁ ପାପ ମାତ୍ରା ବଢ଼ି ଚାଲିଛି, ଆଜି ଯେଉଁ ପାପ ଯୋଗୁଁ ରୋଗ ବୈରାଗ, ଆଜି ଲୋକମାନେ ଯେଉଁ ଦୁଃଖ କଷ୍ଟ ସବୁ ପାଉଛନ୍ତି, ଏସବୁଥିରୁ ମୁକ୍ତି ପାଇବା ପାଇଁ ଆମେ ସମସ୍ତେ ଏଠି ପ୍ରତ୍ୟେକଟି ଭକ୍ତବୃନ୍ଦ ବ୍ରତଧାରୀ ଆମେ ବ୍ରତରେ ଅଛୁ। କେବଳ ଏ ଜଗତର ଏ ପୃଥିବୀ ପୃଷ୍ଠରେ ଯାହା ବି ଆଜି ସମସ୍ୟା ଅଛି, ସମସ୍ୟାରୁ ମୁକ୍ତି ପାଇବା ପାଇଁ। ତ ସେଥିଲାଗି ସମସ୍ତେ ମୁଁ ଅନୁରୋଧ କରିବି, ଆନନ୍ଦ ଏକବାର ଜୟ ମାତା ଦି।
ଜୟ ମାତା ଦି।
ତ ଆମର ଆଜି ଷଷ୍ଠ ଦିନରେ ଆଜି ଆମେ ନା ଆମେ କଣ୍ଟିନ୍ୟୁସଲି ବ୍ରତରେ ଆମେ କଣ୍ଟିନ୍ୟୁ ଅନୁରୋଧ କରିବି। ଆମର ଆଜି ଷଷ୍ଠ ଦିନ ପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ଆମର ମାଆଙ୍କର ଭଣ୍ଡାର ଲାଗିବ। ଭଣ୍ଡାରା ମାନେ ଆମର ପୁରା କଣ୍ଟିନ୍ୟୁ ଏଠି ବହୁତ ସବୁ କୋଣ ଅନୁକୋଣରୁ ଭକ୍ତବୃନ୍ଦମାନେ ଆସିବେ, ପ୍ରସାଦ ପାଇବେ। ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଦଶମୀ ଦିନ ଆସିବେ। ତ କଣ୍ଟିନ୍ୟୁସଲି ଏବେ ଆମର ପୂଜା କଣ୍ଟିନ୍ୟୁ ଅଛି। ଆଉ ଆଜି ଷଷ୍ଠୀ ଦିନ ପରେ ଆମର ଦଶମୀ ଦିନ ଏଠିକି 5 ତାରିଖ ସକାଳ 6 ଘଟିକାରୁ କଣ୍ଟିନ୍ୟୁ ଆମର ଚାଲିବ। ଆମର ଏଇ କେନ୍ଦ୍ରାପଡ଼ାବାସୀ ଆମର ପ୍ରତ୍ୟେକଟି କୋଣ ଅନୁକୋଣରୁ ଭକ୍ତବୃନ୍ଦମାନେ ଆସିବେ ପ୍ରସାଦ ପାଇବା ପାଇଁ। ତା ସହ ଆପଣ କଣ୍ଟିନ୍ୟୁ ପୁରା ଦିନ ଆମର ଲଙ୍ଗର ଚାଲିବ। ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଆସିକି ଆମର ପ୍ରସାଦ ସେବନ କରିବେ। ଆପଣ ପ୍ରସାଦ ସେବନ କଲେ ଆମକୁ ବହୁତ ଭଲ ଲାଗିବ।
ଇଏ ତ ଆପଣଙ୍କୁ ଦେଖିଲେ ଆପଣ ଆମର ଷଷ୍ଠୀର ମାନେ ଆମର ସକାଳେ ଯେଉଁ ନିତ୍ୟକର୍ମ ହୁଏ, ପୂଜା ହୁଏ, ଆଳତି ହୁଏ। ଆଉ ସନ୍ଧ୍ୟାବେଳଟା ବି ମୁଁ ଆଜି ଦେଖେଇବି। ଆଜିଠୁ ସକାଳ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଆପଣମାନଙ୍କୁ ମାଆଙ୍କର ଦର୍ଶନ ମାନେ କରେଇବି ମାଆଙ୍କ ଆଦେଶରେ। ତେଣୁକରି ଆପଣ ଅପେକ୍ଷାରେ ଥାଆନ୍ତୁ ସନ୍ଧ୍ୟାବେଳ ପାଇଁ, ସନ୍ଧ୍ୟାବେଳେ ଦେଖିବେ ଆପଣ। ତ ସେତିକି ବେଳ ପାଇଁ ଜୟ ମାତା ଦି।